ବାହାନଗା ରେଳ ଦୁର୍ଘଟଣା ପରେ ଗୋଟିଏ ବଡ଼ ବିପତ୍ତି ଆମେ ସାମ୍ନା କରିଛନ୍ତି। ଆଉ ସେଇ ବିପତ୍ତି ସମୟରେ ଯେଉଁ ଲୋକମାନେ ଫସିକି ରହିଥିଲେ, ସେମାନଙ୍କର ଉଦ୍ଧାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ରହିଥିଲା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ରହିଥିଲା। ସମୟ ପୂର୍ବରୁ କେମିତି ସେମାନଙ୍କୁ ଉଦ୍ଧାର କରି ଅଣାଯାଇପାରିବ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇପାରିବ, ତାହା ମହତ୍ତ୍ୱ ରଖିଥିଲା। ଏବଂ ସେଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିବା ଯେଉଁ ଗାଡ଼ି ବା ଯେଉଁ ଭ୍ୟାନ୍, ଯାହାକୁ ଆମେ ରେସ୍କ୍ୟୁ ଟେଣ୍ଡର ବୋଲି କହୁଛନ୍ତି, ସେଇ ରେସ୍କ୍ୟୁ ଟେଣ୍ଡର ପ୍ରକୃତରେ କ'ଣ କ'ଣ ଇକ୍ୱିପମେଣ୍ଟ ସାଙ୍ଗରେ ନେଇକି ଯାଇଥାନ୍ତି, ସେ ରେସ୍କ୍ୟୁ ଟେଣ୍ଡରରେ ପ୍ରକୃତରେ କ'ଣ ଯନ୍ତ୍ରାଂଶ ଗୁଡ଼ିକ ରହିଥାଏ, ଯେଉଁଗୁଡ଼ାକ କି ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଗୋଟେ ମହତ୍ତ୍ୱପୂର୍ଣ୍ଣ ସମୟ ଯାହା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଅତି ଆବଶ୍ୟକୀୟ ହୋଇଥାଏ, ସେ ସମୟରେ କାମରେ ଲାଗିଥାଏ। ତେବେ ଆମ ସହିତ ବର୍ତ୍ତମାନ ତାଙ୍କର ଷ୍ଟେସନ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ଏଇ ଗାଡ଼ିରେ କ'ଣ କ'ଣ ଇକ୍ୱିପମେଣ୍ଟ ଥାଏ, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତି ସମୟରେ ଗୋଟିଏ ବଡ଼ ଅସ୍ତ୍ର ଭାବରେ ଆମେ କାର୍ଯ୍ୟ କରିପାରନ୍ତି ବା ହେଲ୍ପ ନେଇପାରନ୍ତି। ପ୍ରକୃତରେ ମୁଖ୍ୟ ଇନଗ୍ରିଡିଏଣ୍ଟ ବା ମୁଖ୍ୟ ଇକ୍ୱିପମେଣ୍ଟ ଗୁଡ଼ିକ କ'ଣ ଥାଏ ଆ ଭିତରେ?
ଏଥିରେ ତ ଏଇଟା ହେଉଛି ଆମ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। ଏଥିରେ 108, 100ରୁ 108 ପ୍ରକାର ବେଶୀ, ବହୁତ ବେଶୀ ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଅଛି। ଆଗରୁ କ'ଣ ହେଉଥିଲା, ଏସବୁ ଜିନିଷକୁ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଉଥିଲୁ ଆମେ, ବହୁତ ମ୍ୟାନ୍ ପାୱାର ଦରକାର ହେଉଥିଲା। ଏବେ କ'ଣ ହେଉଛି, ଗୋଟେ ଗାଡ଼ିରେ ଆମେ ଫିଟ୍ କରିଦେଇଛୁ ସବୁକିଛି।
କିଛି ଇକ୍ୱିପମେଣ୍ଟ ଆମେ ଦେଖିପାରିବା?
ନିଶ୍ଚିନ୍ତ। ଏଠି ଦେଖନ୍ତୁ, ଯଦି ଗୋଟେ ଆମେ ରିମୋଟ୍ ଲୋକେସନକୁ ଗଲେ ଆଉ ସେଠି ଇଲେକ୍ଟ୍ରିସିଟି ନାହିଁ, ତ ଜେନେରେଟର ଅଛି ଆମ ଡିଜେଲ ଜେନେରେଟର, ଆଉ ଡିଜେଲ ଜେନେରେଟର ଆମେ ଇଲେକ୍ଟ୍ରିସିଟି ନେଇପାରିବା। ନହେଲେ ଏପଟେ ଦେଖନ୍ତୁ, ଏଇଟା ଅଲ୍ଟରନେଟର ଅଛି। ଆମ ଗାଡ଼ିର ବ୍ରେକ୍ ପାୱାରକୁ ନେଇକି ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିକି ଆମେ ୟୁଜ୍ କରିପାରିବା।
ଏଇଟା ବ୍ୟାକଅପ୍ରେ ରଖିଥାନ୍ତି ଆମେ।
ଏଇଟା ଅଛି, ଯେଉଁଠି ଆମର ଇଲେକ୍ଟ୍ରିସିଟି ନଥିବ, ରିମୋଟ୍ ଲୋକେସନ୍, ଆମେ ସେଇଟା ୟୁଜ୍ କରିପାରିବା।
କେତେ ଘଣ୍ଟା ପାଇଁ କ'ଣ ଚାଲିପାରିବ ଏଇ ଜେନେରେଟରରେ?
ମିନିମମ୍ ସେଇଟା 3ରୁ 4 ଘଣ୍ଟା ଚାଲିପାରିବ। ଯଦି ନ ଚାଲିଲା, ଆମ ଗାଡ଼ି ଡିଜେଲ ୟୁଜ୍ କରିକି ସେଇଟା ହେଇପାରିବ। ନହେଲେ କେଉଁଠି ଯଦି ବାହାରେ ଏକ୍ସଟର୍ନାଲ୍ ପାୱାର ସପ୍ଲାଏ ଅଛି, ଆମେ ତାକୁ ଆଣିକି ବି ପ୍ୟାନେଲ୍ ବୋର୍ଡ଼ରେ ଆମେ ଇଲେକ୍ଟ୍ରିସିଟି ନେଇପାରିବା।
ତେବେ ଏଇ ସବୁ ଇକ୍ୱିପମେଣ୍ଟ ଆମେ ଯେଉଁ ଦେଖୁଛନ୍ତି, ଏଗୁଡ଼ିକ କ'ଣ?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ହେଉଛି ଗୋଟେ ନ୍ୟୁମାଟିକ୍ ଲିଫ୍ଟିଂ ବ୍ୟାଗ୍। ଏଇଟା ବାହାନଗା ଟ୍ରେନ୍ ଇନସିଡେଣ୍ଟ ଯେଉଁଟା ହେଇଥିଲା, ଏଇଟା ବହୁତ ୟୁଜ୍ ହେଇଥିଲା। ଛୋଟ ଛୋଟ ପିସ୍ ଯେଉଁ ଆମର ରେଲୱେର ପଡ଼ିଥିଲା ଲୁହା, ତ ଏଇଟା କ'ଣ କହୁଛି, ନ୍ୟୁମାଟିକ୍ ଦେଖୁଛନ୍ତି କେତେ ପତଳା ଅଛି। ଆମେ ତାକୁ ତା ଭିତରେ ଦୁଇଟା ଭିତରେ ପଶେଇକି ତାକୁ ଆମେ ଯେତେବେଳେ ତାକୁ ଏୟାର ପ୍ରେସର ଦେଇକି ଆମେ ଆକୁ ଇନଫ୍ଲେଟ୍ କରୁଛେ, ଏଇଟା ମ୍ୟାକ୍ସିମମ୍ 105 ଟନ୍ ୱେଟ୍ ଉଠେଇ ପାରିବ। ଆପଣ ଭାବିପାରୁଥିବେ ସେଇଟା କେତେ ୱେଟ୍। ତ ଆରାମସେ ସେଇଟା ଉଠେଇ ପାରିବା। ଡିଫରେଣ୍ଟ ସାଇଜେସ୍ ଅଛି, ଏଇଟା ସବୁ ୟୁଜ୍ ହୁଏ। ଏଠି ଆମର କ୍ୟାମେରା ସେକ୍ସନ୍ ଅଛି। କ୍ୟାମେରା ସେକ୍ସନ୍ ସେଠି ଆମେ ଏକ୍ସପାଣ୍ଡ କରିଛୁ। ତ ଏଠି ସର୍ଚ୍ଚ କ୍ୟାମେରାଜ ଅଛି, ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଅଛି, ଲାଇଫ୍ ଡିଟେକ୍ଟର କ୍ୟାମେରା ଅଛି, ସବୁ କ୍ୟାମେରା ସେକ୍ସନ୍ ଏଠି ଅଛି। ତ ଏପଟେ ଆପଣ ଦେଖନ୍ତୁ, କଟିଂ ସେକ୍ସନ୍ ଅଛି। ତ କଟିଂ ସେକ୍ସନ୍ରେ ଆମର ପେଡଲ କଟର ରହୁଛି, ତାଲା କାଟିବାକୁ ରହୁଛି, ଡୋର୍ ଖୋଲିବାକୁ ରହୁଛି, ସଟର୍ସ ଖୋଲିବାକୁ ରହୁଛି। ଧର ସଟର ଲକ୍ ହେଇକି ଅଛି, କେମିତି କରିବା? ସଟର କଟିଂ ପାଇଁ ଆମର ସବୁ ସିଷ୍ଟମ୍ସ ଅଛି। ଆମର ବ୍ରିଦିଂ ଆପାରେଟସ୍, କେଉଁଠି ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଆର୍ଟିଫିସିଆଲି ଆମେ ବ୍ରିଦିଂ ଚାହୁଁଛେ, ତ ବ୍ରିଦିଂ ଆପାରେଟସ୍ ସେଟ୍ ପାଇଁ ଆମର ଇକ୍ୱିପମେଣ୍ଟ ସେଠି ବି ରହୁଛି।
ରେଳ ଦୁର୍ଘଟଣାରେ ଯେମିତି ଟ୍ରେନ୍ ଲାଇନ୍ କାଟିବା ପାଇଁ ପଡ଼ୁଥିଲା, ଏଇ ଇକ୍ୱିପମେଣ୍ଟ।
ଏସବୁ ଜିନିଷ ବହୁତ ୟୁଜ୍ ହେଇଛି। ସପୋଜ ଗୋଟେ ଆମର ରହିଛି ବଗି, ବଗି ଭିତରକୁ ଆମେ ଯାଇପାରୁନେ, ତ ସେଠି କ'ଣ ଥିଲା, ସବୁ ପୁରା ଭାଙ୍ଗି ଭଙ୍ଗିକି ଯାଇଥିଲା, ତ ଲୁହା ଗୁରା ବି ଏମିତି ସାମ୍ନାରେ ଆସୁଥିଲା, ତ ସେଇଠି ଆମେ ତାକୁ କାଟିକି ଆମେ ଭିତରେ ପଶି ପାରୁଥିଲୁ ସେଇଟା। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଉଟ୍ ବୋଟ୍ ମେସିନ୍। ବୋଟିଂ ପାଇଁ ଆମର ଯେତେବେଳେ ସାଇକ୍ଲୋନ୍, ଆମର ଇଏ ଫ୍ଲଡ୍ ବଗେରା ଆସୁଛି, ତ ସେଇଠି କ'ଣ ହେଉଛି, ପାଣିରେ ଆମକୁ ଯିବାକୁ ପଡ଼ୁଛି। ତ ଗୋଟେ ବୋଟ୍ ଆମେ ସେପଟେ ଦେଖନ୍ତୁ, ଗୋଟେ ବୋଟ୍ ଅଛି। ସେ ବୋଟ୍ର ପଛରେ ଏଇଟାକୁ ଆମେ ଫିଟ୍ କରିକି ଆମେ ୟୁଜ୍ କରିପାରୁ। ସେଇଟା ହେଉଛି ଏୟାର କମ୍ପ୍ରେସର। ସିଲିଣ୍ଡରରେ ଏୟାର ଫିଲ୍ କରିବା ପାଇଁ ଆମେ ଏୟାର କମ୍ପ୍ରେସର ରଖିଛୁ। ହାମର୍ସ ଅଛି, ହାମର୍ସ ଯେଉଁଠି ଆମେ ୟୁଜ୍ କରିବାର ଅଛି ଆମେ ୟୁଜ୍ କରୁ।
ପୂର୍ବରୁ ଆମେ ଦେଖୁଥିଲେ କି ଏଇ ଇକ୍ୱିପମେଣ୍ଟ ଗୁଡ଼ାକ ନେବା ପାଇଁ ଅଧିକ ମ୍ୟାନ୍ ପାୱାର ୟୁଜ୍ ହେଉଥିଲା, କିନ୍ତୁ ଏବେ ଗୋଟିଏ ଗାଡ଼ିରେ ଆମେ ସବୁ ଇନସର୍ଟ କରିପାରୁଛୁ।
ଆସିଯାଉଛି, ଗୋଟେ ଭେହିକିଲ୍ରେ ସବୁ କିଛି ଆସିଯାଉଛି। ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆମେ ଆରାମସେ ନେଇପାରୁଛେ। ସବୁ କିଛି ଗୋଟିଏ ଗାଡ଼ିରେ ରହୁଛି। ତ ଆମକୁ ଯେଉଁ ଇକ୍ୱିପମେଣ୍ଟ ଯେମିତି ଦରକାର, ହାଇଡ୍ରୋଲିକ୍ ବି ଆମେ ୟୁଜ୍ କରିପାରୁଛେ, ଆମର ଏଠି ଇଲେକ୍ଟ୍ରିକ୍ ଜିନିଷ ବି ଅଛି। ତ ଦୁଇଟା ସାଇଡ଼୍ରୁ ଆମେ ବ୍ୟାକଅପ୍ ବି ରଖିଛେ। ତ ହାଇଡ୍ରୋଲିକ୍ ବି ୟୁଜ୍ କରିପାରୁଛେ, ଇଲେକ୍ଟ୍ରିକ୍ ବି ୟୁଜ୍ କରିପାରୁଛେ, ଆମେ ଯାହା ଇଚ୍ଛା ଆମେ ସେ ୟୁଜ୍ କରିପାରୁଛେ।
ପାଖାପାଖି କେତେ ଓଜନରେ ଗାଡ଼ି ହେବ? କାରଣ ବହୁତ ସାରା ଇକ୍ୱିପମେଣ୍ଟ ଆମେ ଦେଖୁଛୁ, ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଆ ଦେହରେ ରହିଛି।
ଏକ୍ଜାକ୍ଟଲି। ଏଇ ଓଜନ ତ ମୁଁ ଆପ୍ରକ୍ସିମେଟଲି କହିପାରିବିନି କେତେ ହେବ। ଷ୍ଟିଲ୍ ଗେସ୍ କଲେ 30-40 ଟନ୍ରୁ ବେଶୀ ହେଇପାରେ ମୋତେ ଲାଗୁଛି।
ଗୋଟେ ଥର ଯଦି ଆମେ ଗାଡ଼ିକି ନେଇକି ଯାଉଛନ୍ତି, ତେବେ କେତେ ଦିନ ପର୍ଯ୍ୟନ୍ତ ଆମେ ସେ ଜାଗାରେ ରେସ୍କ୍ୟୁ କରିପାରିବା ନା କେତେ ଘଣ୍ଟା ପର୍ଯ୍ୟନ୍ତ ରେସ୍କ୍ୟୁ କରିପାରିବା? ଯେତିକି ଇକ୍ୱିପମେଣ୍ଟ ଅଛି, କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ?
ଏଠି ଆମେ ଯେତେ ଦିନ ଆମର ଡିଜେଲ ସପ୍ଲାଏ ରହିବ ତ ଆମେ ୟୁଜ୍ କରିପାରିବା। ଯଦି ନାହିଁ, ଆମେ ଇଲେକ୍ଟ୍ରିସିଟି ଆମର ନିଜେ ହିଁ ଡେଭଲପ୍ କରିକି ଆମେ ୟୁଜ୍ କରିପାରିବା। ତ ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, ଆମେ ଯେତେ ଦିନ ଚାହିଁବା ଆମେ ସେତେ ଦିନ ୟୁଜ୍ କରିପାରିବା।
କ'ଣ କ'ଣ ୟୁନିକ୍ ଇକ୍ୱିପମେଣ୍ଟ ଅଛି, କିଛି ଯଦି ଦେଖେଇ ପାରିବେ ଆ ଭିତରୁ?
ଆଜ୍ଞା, ସେପଟେ ଥିଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପାୱାର ଶୋରିଂ ସିଷ୍ଟମ୍ ଅଛି। ତ ସପୋଜ ଗୋଟେ ଷ୍ଟ୍ରକ୍ଚର କୋଲାପ୍ସ ହେଇକି ଅଛି, ତ ତାକୁ ଆମକୁ ସପୋର୍ଟ ଦେବାକୁ ହେବ, ତ ହାଲକା ସପୋର୍ଟ ଶୋରିଂ ସିଷ୍ଟମ୍ ଦେଇପାରିବ। ଆମର ଭାଇବ୍ରା ଫୋନ୍ ଅଛି। ଗୋଟେ ଷ୍ଟ୍ରକ୍ଚର କୋଲାପ୍ସ ହେଇକି ଅଛି, ତା ଭିତରେ କିଏ ଯଦି ରହିଯାଇଛନ୍ତି, ତ ଆମେ ସେ ଭାଇବ୍ରା ଫୋନ୍କୁ ସାଇଡ଼୍ରେ ତାର ମେଣ୍ଟେନ୍ କରିକି ରଖିଲେ ଯେ କିଛି ଟ୍ୟାପ୍ ବି କଲେ ସେ ଭାଇବ୍ରେସନ୍ସ ଆମ ଡିସପ୍ଲେ ୟୁନିଟ୍ରେ ଆସିବ। ତ ଏଠି ଆମର ଦେଖନ୍ତୁ କଟିଂ ଟୁଲ୍ସ ଅଛି।
ଏଇସବୁ ଜିନିଷ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବାହାନଗାରେ ଆମର ବହୁତ ୟୁଜ୍ ହୋଇଥିଲା। କଟର ଅଛି, କିଛି ଯଦି ଲୁହା କାଟିବାକୁ ହୁଏ, 20 mm, 30 mm ଲୁହାକୁ ବି ସେ କାଟି ପାରିବ। ସ୍ପ୍ରେଡର ଅଛି, କିଛି ଯଦି ପଡ଼ିଯାଉଛି ତାକୁ ଆମେ ସ୍ପ୍ରେଡ୍ କରିକି ବି ଆସିପାରିବା। ରାମଜାକ୍ ଅଛି, କିଛି ଯଦି ଜିନିଷ ପଡ଼ିଯାଇଛି ତାକୁ ଉଠେଇବାକୁ ହେବ, ଆମେ ରାମଜାକ୍ ୟୁଜ୍ କରିପାରିବା। ସେପଟେ ନ୍ୟୁମାଟିକ୍ ବ୍ୟାଗ୍ସ ୟୁଜ୍ କରିପାରିବା। ଏଇସବୁ ଜିନିଷ ଆମର ଏଇଥିରେ ଅଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର।
କ'ଣ କ'ଣ ଆଡଭାନ୍ସ ଜିନିଷ ଯୋଉଟାକି ପୂର୍ବରୁ ୟୁଜ୍ ହେଉଥିଲା, ଯାହାକୁ ଅଲ୍ଟର କରିକି ବର୍ତ୍ତମାନ ଆଡଭାନ୍ସ ଜିନିଷ କିଛି ଅଣାଯାଇଛି?
ଆପଣ ଏଇସବୁ ଜିନିଷ ଯେଉଁଗୁଡ଼ା ଦେଖୁଛନ୍ତି, these are all advanced. କାହିଁକି ନା ଆଗରୁ ଏଗୁଡ଼ା ସବୁ ମ୍ୟାନୁଆଲି ୟୁଜ୍ ହେଉଥିଲା, ବଟ୍ ଏବେ ଆମର ଦେଖନ୍ତୁ ହାଇଡ୍ରଲିକାଲି ଏଗୁଡ଼ା ୟୁଜ୍ ହେଉଛି। ତ ଏଇଟା ହେଉଛି ଆମର ହାଇଡ୍ରୋଲିକ୍ ପାୱାର ପ୍ୟାକ୍, ଯେଉଁଟାକି ଆମର ହାଇଡ୍ରୋଲିକ୍ ପାୱାର ୟୁଜ୍ କରିକି ଏଇସବୁ ଜିନିଷକୁ ଅପରେଟ୍ କରୁଛି। ତ ଆମର ଆଗରୁ କ'ଣ ହେଉଥିଲା, ମ୍ୟାନ୍ ପାୱାର ଯେତିକି ଆମେ ଏନର୍ଜି ମେକାନିକାଲି ଦେଉଥିଲେ, ଆମେ ସେତିକି ହିଁ କାମ କରିପାରୁଥିଲେ। ବଟ୍ ଏଇଟା କ'ଣ ହେଉଛି, ମ୍ୟାକ୍ସିମାଇଜ୍ ହେଇଯାଉଛି, 2000, 3000 times maximize ହେଇଯାଉଛି। ଆମେ ଯେତିକି ପାୱାର ଲଗାଉଛେ ତାଠୁ ଆରାମସେ ଆମେ ବେଶୀ ଏନର୍ଜି।
ସମୟରେ ଗାଡ଼ିରେ, ଗୋଟେ ଗାଡ଼ିରେ ସବୁ ଇକ୍ୱିପମେଣ୍ଟ ଆମେ ନେଇପାରୁଛନ୍ତି, ମ୍ୟାନ୍ ପାୱାର କମିଛି, ଏଇଟା କେତେ ହେଲ୍ପ କରିଛି ଗୋଟେ ରେସ୍କ୍ୟୁ ଅପରେସନରେ ଆପଣଙ୍କୁ?
ନିଶ୍ଚିନ୍ତ। ଦେଖନ୍ତୁ, ଆମର ଯେଉଁ ବାହାନଗା ଇନସିଡେଣ୍ଟ ହେଇଥିଲା, ଆପଣ ଜାଣିଛନ୍ତି କେତେ ରିମୋଟ୍ ଲୋକେସନରେ ସେଠି ହେଇଥିଲା। ତ ଏ ଗାଡ଼ି ଥିଲା, ସେଥିପାଇଁ ଆମେ କେଉଁଠୁ ଆମେ ଭୁବନେଶ୍ୱରରେ ବି ସେଠିକି ଯାଇପାରିଲୁ। ବହୁତ କମ୍ ସମୟରେ ଆମେ ସବୁ ଯାକ ଇକ୍ୱିପମେଣ୍ଟ ନେଇକି ସେଠିକି ଯାଇପାରିଲୁ, ସବୁ ୟୁଜ୍ କରିପାରିଲୁ। ତ ନିଶ୍ଚିନ୍ତ ଗାଡ଼ି ଅଛି, ସେଥିପାଇଁ ଟେଣ୍ଡର ହିସାବରେ ସେ ବହୁତ ହିସାବ ଆମକୁ ହେଲ୍ପ କଲା ସେଠିକି ଯିବାକୁ।
ମାନେ ମ୍ୟାନ୍ ପାୱାର ଡେଭଲପମେଣ୍ଟ ବି, ମ୍ୟାନ୍ ପାୱାର ବି କମୁଛନ୍ତି, ତା ସହିତ ମ୍ୟାନ୍ ପାୱାରକୁ ସେଇ ଜାଗାକୁ ନେଇକି ଯାଇଥିଲେ ତାଙ୍କ ରହିବା ଖାଇବା ସେ ଜିନିଷ ବୁଝିବାକୁ ପଡ଼ିଥାନ୍ତା, ଯୋଉଟାକି କମିଛି।
ନିଶ୍ଚିନ୍ତ। ଆମକୁ ପ୍ରଥମ ଜିନିଷ ହେଉଛି ଲୋକଙ୍କର ହେଲ୍ପ କରିବା, ଆଉ ସେଇଟା କେତେ କମ୍ ସମୟରେ କେତେ ଇଫେକ୍ଟିଭଲି ହେବ ସେଇଟା ବି ଦେଖିବାକୁ ପଡ଼ିବ। ତ ନିଶ୍ଚିନ୍ତ ଯେହେତୁ ଏଠି ଗାଡ଼ି ଅଛି, ତ ଆମେ କ'ଣ କରୁଛେ, ସବୁ ଯାକ ଇକ୍ୱିପମେଣ୍ଟକୁ ଗାଡ଼ିରେ ଭରିକି ରଖିଛୁ। ତ ଆମେ ଗୋଟେ ଜାଗାରେ ଅନ୍ୟ ଜାଗାକୁ ନେଇଯାଉ, ସେ କେତେ ବି ଦୂର ହଉ ଆମର ଯାଇପାରୁଛି, ଆମେ ଲୋକଙ୍କୁ ହେଲ୍ପ କରିପାରୁଛୁ।
ନିଶ୍ଚିତ ଭାବରେ। ତେବେ ଏଇ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଯେତେବେଳେ ମ୍ୟାନ୍ ପାୱାର କମୁଛି, ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ସୋ that ଗୋଟିଏ ଗାଡ଼ିରେ ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ନିଆଯାଇପାରୁଛି, ଯାହାଦ୍ୱାରା ମ୍ୟାନ୍ ପାୱାର ମଧ୍ୟ କମ୍ ବ୍ୟବହାର ହେଉଛି। ବାହାନଗା ଭଳି ଟ୍ରେନ୍ ଟ୍ରାଜେଡ଼ି ଯେଉଁ ବିପତ୍ତିକୁ ଆମେ ସାମ୍ନା କରିଥିଲେ, ଏହିଭଳି କିଛି ଆଡ଼ଭାନ୍ସ ବା ଉନ୍ନତ ଧରଣର ଟେକ୍ନୋଲୋଜି ଯୋଗୁଁ ସେ ଜାଗାରୁ ମଧ୍ୟ ଅନେକ ଲୋକଙ୍କୁ ସେ ସ୍ଥାନରୁ ଉଦ୍ଧାର କରାଯାଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।